64ତମ ଶାରଦୀୟ ନବଦିନାତ୍ମକ ଦୁର୍ଗାପୂଜା ବଡ଼ ବ୍ରାହ୍ମଣ ସାହିରେ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବଡ଼ ବ୍ରାହ୍ମଣ ସାହି ଛକରେ ଜୟଦୁର୍ଗା ପୂଜା କମିଟି ପକ୍ଷରୁ 64ତମ ଶାରଦୀୟ ନବ ଦିନାତ୍ମକ ପୂଜା ଅନୁଷ୍ଠିତ ହେଉଛି। ଏହି ପୂଜା 9 ଦିନ ଧରି ହେବ। ମାଙ୍କର ହୋମ, ଯଜ୍ଞ, ପୂର୍ଣ୍ଣାହୁତି ପ୍ରଭୃତି କାର୍ଯ୍ୟକ୍ରମ ରହିଛି। 14 ତାରିଖରେ ମା ଦୁର୍ଗାଙ୍କର ଭସାଣୀ ଉତ୍ସବ ରହିଛି। ଅଖଣ୍ଡ ଦୀପ ଜାଳିବା ବ୍ୟବସ୍ଥା ରହିଛି। ସନ୍ଧ୍ୟା ହେଲେ ମାଙ୍କ ସନ୍ଧ୍ୟା ଆଳତୀ ଦର୍ଶନ କରିବା ସକାଶେ ଭକ୍ତଙ୍କ ସମାଗମ ହେଉଛି। ଆଲୋକ ସଜ୍ଜାରେ ବଡ଼ ବ୍ରାହ୍ମଣ ସାହି ଛକ ଝଲସି ଉଠୁଛି।
ଆପଣ ପରିଚୟଟା?
ମୋର ନାମ ଶ୍ରୀ ସୀମାଞ୍ଚଳ ପାଢ଼ୀ। ମୁଁ ସ୍ଥାନୀୟ ପାରଳାଖେମୁଣ୍ଡିର ଜଣେ ପୁରୋହିତ, କର୍ମକାଣ୍ଡୀ ପୁରୋହିତ।
କ'ଣ କହିବେ, ମାଙ୍କର ପୂଜା, ନବରାତ୍ରି ପୂଜା ଚାଲିଛି?
ଦେଖନ୍ତୁ, ଆମର ଗଜପତି ଜିଲ୍ଲାର ପ୍ରଥମ ଆଦ୍ୟ ପୂଜା ହେଉଛି ଏଇ ବଡ଼ ବ୍ରାହ୍ମଣ ସାହି ପୀଠ ଏବଂ ଆଜିକି ଦୀର୍ଘ 64 ବର୍ଷ ହେଲା ଏହି ସ୍ଥାନୀୟ ବଡ଼ ବ୍ରାହ୍ମଣ ସାହିରେ ପ୍ରଥମେ ଆମର ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ଏହି ପୂଜା 5 ଦିନ ଧରି ଚାଲୁଥିଲା। ଆଜକୁ 29 ବର୍ଷ ହେଲା ବର୍ତ୍ତମାନ ନବଦିନାତ୍ମକ ଶାରଦୀୟ କଳ୍ପ ଅନୁସାରେ ନବରାତ୍ରି ପୂଜା ବିଧି ଅନୁଷ୍ଠିତ ହେଉଛି ଏବଂ ଏହି ପୂଜା ସ୍ଥାନୀୟ ସଦସ୍ୟ ବୃନ୍ଦ ତଥା ଆମର ବଡ଼ ବ୍ରାହ୍ମଣ ସାହିର କମିଟି ବୃନ୍ଦମାନଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛି। ଏଇଠି କିଛି ବାହାରୁ ସେମିତି କିଛି ଫାଇନାନ୍ସ ନାହିଁ, ଯାହା ଚାନ୍ଦା ଆଦି ଆଦାୟ କରି ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି।
ମାଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଓମ୍ ନମଶ୍ଚଣ୍ଡିକାୟ ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତಂ ନମଃ। ନମଃ ପ୍ରକୃତି ଭଦ୍ରାୟ ନିୟତାଃ ପ୍ରଣତାଃ ସ୍ମତାମ୍। ଓଁ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଦେବୀଙ୍କର ମୁଖ୍ୟ ନାମ ପ୍ରସଙ୍ଗ ଯଦି ଚିନ୍ତା କରାଯାଏ, ଇଏ ଜୟ ଦୁର୍ଗା। ଏଠାରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୁଏ ତଥା ଜୟ ଲାଭ ହୁଏ। ସେଥିପାଇଁ ଜୟ ଦୁର୍ଗା ନାମ କମିଟିର ନାମ ଜୟ ଦୁର୍ଗା କମିଟି ଦିଆଯାଇଛି ହେଲା। ଏବଂ ପୂଜା ବ୍ୟବସ୍ଥା ଅନୁସାରେ ଦେଖିଲେ ଆମର ଶାରଦୀୟ ନବ ଯେଉଁ ନବରାତ୍ରି ପୂଜା ବିଧାନ ଅଛି, ସେଇ ଶାରଦୀୟ କଳ୍ପ ପୂଜା ଅନୁସାରେ ନବକଳ୍ପ ପୂଜନ ହୁଏ, ନବ ପ୍ରକାରରେ କଳ୍ପ ପୂଜନ ହୁଏ ଏବଂ ଆମର ପ୍ରତିପଦା ଠାରୁ କଳ୍ପ ଆରମ୍ଭ ହୁଏ, ଦଶମୀ ଯାବତ ପୂଜା ହୁଏ। ପ୍ରଥମ କଳ୍ପାଦି କ୍ରମରେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ, ତା ସହିତରେ ନବଚଣ୍ଡୀ, ଉଗ୍ରଚଣ୍ଡା, ପ୍ରଚଣ୍ଡା, ଚଣ୍ଡୋଗ୍ରା, ଚଣ୍ଡନାୟିକା ଇତ୍ୟାଦି କ୍ରମରେ ଏବଂ ତା ସହିତ ବ୍ରହ୍ମାଣୀ, କୌମାରୀ, ବୈଷ୍ଣବୀ, ନାରାସିଂହୀ ଇତି ନବଶକ୍ତି, ଏମାନଙ୍କର ପୂଜା ହେଉଛି। ଚତୁଷଷ୍ଠି ଯୋଗିନୀ ପୂଜା ହେଉଛି ଏବଂ ପ୍ରତ୍ୟହ ଶୈଳପୁତ୍ରାଦି କ୍ରମରେ ପ୍ରତିକଳ୍ପ ଅନୁସାରେ ଗୋଟିଏ ଗୋଟିଏ ଦୁର୍ଗାଙ୍କର ବିଶେଷ ପୂଜା ଆହୁତି ହୁଏ ଏବଂ ଦୁର୍ଗାଙ୍କର ପୂଜା କ୍ରମରେ ପ୍ରତ୍ୟହ ଷୋଡ଼ଶ ଉପଚାର ପୂଜା ଏବଂ ସକାଳ ପ୍ରାତଃ କାଳରେ ଦୁଇ ପ୍ରକାର ଦୁଇଟି ମହାବିଦ୍ୟାଙ୍କର ପୂଜା ହୁଏ, ଯଥା କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଳା, ମାତଙ୍ଗୀ ଏବଂ କମଳା, ଏହି ଦଶ ମହାବିଦ୍ୟାଙ୍କର ପୂଜା ହୁଏ ଏବଂ ପ୍ରତ୍ୟହ ରାତ୍ରରେ ଚଣ୍ଡୀପାଠ ହୁଏ। ମହାଷ୍ଟମୀ ଦିନ ଅଷ୍ଟମୀ ପୂଜା, ସନ୍ଧିବଳି, କୁଷ୍ମାଣ୍ଡ ବଳି ପ୍ରୋକ୍ଷଣ ହୁଏ। ନବମୀରେ କୁମାରୀ ପୂଜା ଏବଂ ଦଶମୀରେ ଅପରାଜିତା ପୂଜା ପୂର୍ବକ ପୂଜା ସମାପନ ହୁଏ। ଏହି କ୍ରମରେ ଆଜିକି 29 ବର୍ଷ ହେଲା ପୂଜାକ୍ରମ ଚାଲି ଆସିଛି। ଆଉ ଗୋଟିଏ ପ୍ରାଧାନ୍ୟ ଆକର୍ଷଣୀୟ ବ୍ୟବସ୍ଥା ହେଉଛି, ମହାନବମୀରେ ଆମର କୁମାରୀ ପୂଜା ହୁଏ। କୁମାରୀ ତର୍ପଣ ଇତ୍ୟାଦି ସହିତରେ କୁମାରୀ କନ୍ୟା, ଷୋଡ଼ଶ କନ୍ୟାଙ୍କୁ ଆମେ କିଛି ନା କିଛି ଫଳ ଉପହାର ଦେଇଥାଉ ଦେବୀଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ। ଏହା ହେଉଛି ଆମର ପୂଜାର କାର୍ଯ୍ୟକ୍ରମ।
ପୂଜାର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ କମିଟି ଯେଉଁ ବର୍ଷ ଟିକେ ଭଲ ଆଦାୟ ହୁଏ, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହେ, ତାଙ୍କର ଆଦାୟକୁ ଧରି ସେମାନେ ବିଭିନ୍ନ ଆମର ଲୋକଙ୍କର ଉପକୃତ ପାଇଁ ତଥା ଦିବ୍ୟାଙ୍ଗମାନଙ୍କର ଉନ୍ନତି କଲ୍ୟାଣ, ତାଙ୍କ ପାଇଁ କିଛି ସହାୟତା ଆଶା ନେଇ ଗୋଟେ କଣ୍ଟ୍ରିବ୍ୟୁଟ୍ କରନ୍ତି। ସେମାନଙ୍କୁ ଡାକିକିରି ଭଜନ ସନ୍ଧ୍ୟା ଆଦି ପାଳନ ହୁଏ ଏବଂ ଆଜ୍ଞା?
ଅନ୍ନପ୍ରସାଦ ବ୍ୟବସ୍ଥା ରହିଛି? ଅନ୍ନପ୍ରସାଦ?
ହଁ, ପ୍ରଥମେ ମହାଷ୍ଟମୀ ଦିନ ଅନ୍ନ ପ୍ରସାଦର ବ୍ୟବସ୍ଥା ରହୁଥିଲା, କିନ୍ତୁ ବର୍ତ୍ତମାନ ସୁବିଧା ଦୃଷ୍ଟିରୁ ଦେଖିକିରି, ଯୋଗାଯୋଗ ଏବଂ ଦାତାମାନଙ୍କର ସୁବିଧା ଅସୁବିଧା ଦେଖିକିରି କେଉଁ ବର୍ଷ ପାଳନ ହେଉଛି, କେଉଁ ବର୍ଷ ପାଳନ ନାହିଁ, ସେଇଟା ସେମିତି କିଛି ନିତ୍ୟ ଧାର୍ଯ୍ୟ ନୁହଁ। କିଛି ବର୍ଷ ଚାଲିଲା, ତାପରେ କିଛି ଏଇ ପାଣିପାଗର ଅସୁବିଧା ରହୁଛି। ଅକ୍ଟୋବର ମାସ ଯେହେତୁ ବର୍ଷାର ସମୟ, ଗୋଟେ ଆମ ଦୁର୍ବିପାକର ସମୟ ହେଇଯାଇଛି ଓଡ଼ିଶା ପାଇଁ, ସେ ଭିତରେ ବି ଅନ୍ନ ନଷ୍ଟ ହେଲା ଇତ୍ୟାଦି ହେଲା। ସେସବୁକୁ ସୁବିଧା ଦେଖିକିରି କେଉଁ କେଉଁ ବର୍ଷ ପାଳନ ହେଉଛି, କେଉଁ କେଉଁ ବର୍ଷ ପାଳନ ହେଇପାରୁନି, ତାକୁ ପାଣିପାଗକୁ ଦେଖିକିରି ସେ ବ୍ୟବସ୍ଥା କରାଯାଉଛି।
ମାଙ୍କର ଶ୍ଲୋକ ଗୋଟେ କୁହନ୍ତୁ।
ଐଙ୍କାରୀ ସୃଷ୍ଟି ରୂପାଇ ହ୍ରିଙ୍କାରୀ ପ୍ରତିପାଳିକେ କ୍ଲିଙ୍କାରୀ କାମରୂପିଣ୍ୟೈ ବୀଜ ରୂପେ ନମସ୍ତୁତେ। ଚାମୁଣ୍ଡେ ଚଣ୍ଡଘାତି ଚ ୟଙ୍କାରୀ ବରଦାୟିନୀ ବିଚେଚା ଭୟଦା ନିତ୍ୟಂ ନମସ୍ତେ ମନ୍ତ୍ର ରୂପିଣୀ। ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେଇ। ଏହି ନବାର୍ଣ୍ଣ ମନ୍ତ୍ର ମୂଳ ମନ୍ତ୍ର, ନବଶକ୍ତିଙ୍କର ମନ୍ତ୍ର, ନବଦୁର୍ଗାଙ୍କର ମନ୍ତ୍ର। ଏହି ମନ୍ତ୍ର ମୁଖ୍ୟ ଆକର୍ଷଣୀୟ ଏହି ପାର୍ବଣର ଏବଂ ଶକ୍ତି ପୂଜାର ମୁଖ୍ୟ ମନ୍ତ୍ର ଅଟେ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।